ନମସ୍କାର, ଜୟ ଜଗନ୍ନାଥ, ହର ହର ଶମ୍ଭୁ। ଗୋଟେ ନିଜକୁ ଆମକୁ ଏତେ ଖୁସି ଲାଗୁଛି କି ଆମେ ଓଡ଼ିଶାରୁ 1200 କିଲୋମିଟର ଦୂରରୁ ଆସିକି ଏଇଠି ଯେଉଁ କାଉଡ଼ି ଯାତ୍ରା ଆମେ ନେଇକି ଯାଉଛୁ ବା ଶିବଲିଙ୍ଗ ନେଇକି ଆମେ ପାଣି ଢାଳୁଛୁ, ସେଇଟା ଗୋଟେ ଗ୍ୟାଦରିଂ ଯେଉଁ ହେଉଛି ଆମର ଏଠି 300ରୁ 250, 300 ମାନେ ଭକ୍ତମାନେ ଯାଉଛନ୍ତି, ପାଣି ଢାଳୁଛନ୍ତି। ଏଇଟା ଗୋଟେ ଛୋଟିଆ କଥା ନୁହେଁ। ତାପରେ ଆଉ ଗୋଟେ କଥା କହିବା ପାଇଁ ଚାହିଁବି, କାରଣ ଏଇଟା ହାଇଦ୍ରାବାଦରେ ହେଉଛି ଆଉ ଯେଉଁମାନେ ଏଇଟାକୁ ଷ୍ଟାର୍ଟ କରିଥିଲେ, ଆଜିକୁ ଏ ଯେଉଁ ଆମର ପର୍ବଟି ଚାଲିଛି 4 ବର୍ଷ ହେଇଯିବ ଆମେ ଶିବଲିଙ୍ଗ ନେଇ ପାଣି ଢାଳୁଛୁ। ଯେଉଁ 4 ଜଣ ଆରମ୍ଭ କରିଥିଲେ, ମୁଁ ସ୍ପେଶାଲି ତାଙ୍କ ନାଁ କହିବା ପାଇଁ ଚାହିଁବି। ଆମର ସୁଶାନ୍ତ ଭାଇ ହୁଅନ୍ତୁ, ଶ୍ୟାମ ଭାଇ ହୁଅନ୍ତୁ ଏବଂ ଅଦ୍ୱୈତ ଆଉ ଜଣେ ଭାଇ, ସିଏ ଆମର ଆରମ୍ଭ କରିଥିଲେ। ପ୍ରଥମ ବର୍ଷ 2022 30 ଜଣ ଥିଲେ, 2023 50 ଜଣ, 2024 150 ଜଣ, ଆଉ ଏ ବର୍ଷ 230 ଜଣ ଭଳିଆ ଆସୁଛନ୍ତି। ନିଜକୁ ଗର୍ବିତ ହେଉଛି କି ଆମେ ଆସିକି ହାଇଦ୍ରାବାଦରେ ରହିକି ମଧ୍ୟ ଘରୋଇ କମ୍ପାନୀରେ କାମ କରିକି ଆମେ ଯାଇକି ଶିବଲିଙ୍ଗରେ ଯେଉଁ ପାଣି ଢାଳୁଛୁ, ଗୋଟେ ଏକାଥର ଆମେ 250, 300 ଭକ୍ତ ଆମେ ଯାଇପାରୁଛୁ। ତାଠାରୁ ଆଉ ଗୋଟେ ମାନେ ନିଜକୁ ଗୋଟେ ଗର୍ବ ଏତେ ଫିଲିଂ ହେଉଛି, ତାଠୁ ଆଉ ବଡ଼ କଥା କହୁଥିଲେ ନାହିଁ। ହର ହର ଶମ୍ଭୁ। ଆଉ ଗୋଟେ କଥା କହିବି, ଆମେ ହେଉଛୁ ଜଗନ୍ନାଥ ଦେଶର ଛୁଆ, ଠିକ୍ ଅଛି? ଜଗନ୍ନାଥ ହେଉଛନ୍ତି ଆମର ଆରାଧ୍ୟ ଦେବତା, ତେଣୁ ଆମେ କେଉଁଠି ହାର ମାନିବାନି। ଆମେ ଓଡ଼ିଆ ଭାରି ବଢ଼ିଆ। ହର ହର ଶମ୍ଭୁ, ହର ହର ଶମ୍ଭୁ।
ହର ହର ମହାଦେବ। ଶ୍ରାବଣ ମାସର ଚତୁର୍ଥ ସୋମବାରରେ ଆମେ ଓଡ଼ିଶାରୁ ଆସି ହାଇଦ୍ରାବାଦରେ ଆମେ ରହୁଛୁ। ଏବେ ସବୁ ଆମର ଓଡ଼ିଶା ଭାଇ ଓ ଭଉଣୀମାନେ ଆମେ 240 ଜଣ ଏ ପଥଯାତ୍ରାରେ ଯାଉଛୁ ମଞ୍ଚେଶ୍ୱରକୁ ପାଣି ଢାଳିବା ପାଇଁ। ସମସ୍ତେ କ'ଣ ମାନସିକ ନେଇକି ଯାଉଛନ୍ତି ସେଇଟା ଆମେ ଜାଣିନୁ। ହୁଏତ ଏତିକି ପ୍ରାର୍ଥନା କରୁଛୁ ଭଗବାନ ପାଖରେ, ସମସ୍ତଙ୍କ ଆଶା ଓ ମନୋକାମନା ଭଗବାନ ପୂରଣ କରନ୍ତୁ। ସମସ୍ତେ ଯେଉଁ ଆଶାରେ ଯାଉଛନ୍ତି ଭଗବାନ ତାଙ୍କ ଡାକ ଶୁଣନ୍ତୁ। ଯେଉଁମାନେ ଆଜି ଯାଉଛନ୍ତି ଶ୍ରାବଣ ମାସର ଏ ଚତୁର୍ଥ ସୋମବାରରେ ପାଣି ଢାଳିବା ପାଇଁ।
ଠିକ୍ ଅଛି।
ହର ହର ଶମ୍ଭୁ। ଆଜ୍ଞା, ଆମେ ଏଠୁ ହାଇଦ୍ରାବାଦ, ଏଇଟା ଯେଉଁ ଖାନାପୁର, ଖାନାପୁରଠୁ ଆମେ ଯିବୁ ମଞ୍ଚୁଲେଶ୍ୱର, ନରସିଂହ ତଳେ ସେଟା। ଏଇଟା ହାଇଦ୍ରାବାଦରେ ମଞ୍ଚୁରାଲା ଟେମ୍ପଲ୍। ଆଉ ଆମେ ଏଇଟା ଦୀର୍ଘ 4 ବର୍ଷ ହେଲାଣି ଆମର କରି ଆସୁଅଛୁ। ଫାଷ୍ଟ ଆମେ 30 ଜଣ ଥିଲୁ, ଏବେ 30ରୁ 300 ଉର୍ଦ୍ଧ୍ୱ ମେମ୍ବର ହେଲେଣି। ଆଉ ଗୋଟେ କଥା, ଭୋଳା ବାବାଙ୍କର ଅପୂର୍ବ କୃପା, ବହୁତ ଲୋକଙ୍କର ମନୋବାଞ୍ଛା ପୂର୍ଣ୍ଣ ହେଇଛି ବୋଲି ଏ ଶ୍ରାବଣର ଆଜି ଶେଷ ପାଳି ଆମେ ସମସ୍ତେ ଆସି ଭୋଳା ବାବାଙ୍କ ପାଖରେ ପ୍ରଣାମ କରିବା ସହିତ ପାଣି ଢାଳି ନିଜ ନିଜର ମନସ୍କାମନା ଆମେ ପୂରଣ କରୁଛେ। ଓଡ଼ିଆ ଏଠି ତ ହାଇଦ୍ରାବାଦରେ ଦେଖିପାରୁଥିବେ ଲୋକଙ୍କ ସଂଖ୍ୟା 300 ଜଣ ଖାଲି ପାଣି ଢାଳୁଛନ୍ତି, ତା ସାଙ୍ଗରେ ଆହୁରି 700ରୁ ଉର୍ଦ୍ଧ୍ୱ ଲୋକ ଏଠି ଅଛନ୍ତି। ଆମର ମଧ୍ୟ ପ୍ରସାଦ ସେବନ ବି ରହିଛି ଦୀର୍ଘ ଦିନ ଗୋଟିଏ ସମୟରେ। ଯେହେତୁ ଖରାର ଆଜି ଶ୍ରାବଣ ମାସରେ ଖରା ଆଜି ବହୁତ ଜୋର ହେଉଛି, ଦେଖାଯାଉ ଭୋଳା ବାବା, ବାବା ମଣି ନେଇ ଟାଣି ବାବା ମଣି ନେଇକି ଆମକୁ ଭଲରେ ପହଞ୍ଚେଇବେ। ଆମର ଏତିକି ବାବାଙ୍କ ପାଖରେ ମନସ୍କାମନା ଅଛି। ଏଇଠି ଆଜ୍ଞା ଆମର 17ରୁ 18 କିଲୋମିଟର ଆଜ୍ଞା। ଆଜ୍ଞା, ଏଠିକାର ବାସିନ୍ଦାମାନେ ଉଠାନ୍ତି ନା, ଆକ୍ଚୁଆଲି ଏଇଟା ହେଉଛି ଆମର ଓଡ଼ିଶାର ପରମ୍ପରା। ଓଡ଼ିଶା, ବିହାର, ବଙ୍ଗାଲ ଯେତେକ ନର୍ଥ ଇଣ୍ଡିଆନ୍ ଯେତେକ ସମସ୍ତେ ଅଛନ୍ତି, ସାଉଥ୍ ଇଣ୍ଡିଆନ୍ ଏମାନେ ଜାଣିନାହାନ୍ତି ଏଠିକାର ଏଇ ଯେଉଁ ପର୍ବପର୍ବାଣୀ, ସେମାନେ ମଧ୍ୟ ବହୁତ ଉତ୍ସାହିତ ଆମମାନଙ୍କ ସହିତ। ଦେଖିପାରୁଥିବେ କ୍ୟାମେରା ସେପଟକୁ ବୁଲେଇବେ, ଏଠିକାର ଲୋକ ଯେଉଁମାନେ ସାଉଥ୍ ଇଣ୍ଡିଆନ୍ ଲୋକ ସେମାନେ ବି ଆମ ସହିତ ସାମିଲ ଅଛନ୍ତି, ସେମାନେ ବି ଆସୁଛନ୍ତି ଦେଖିବା କ'ଣ କେମିତି ପାଣି ଢଳାଯାଉଛି, କ'ଣ ଭୋଳା ବାବାଙ୍କର କ'ଣ କୃପା। ଏଠି ବି ଦେଖୁଛନ୍ତି କ୍ୟାମେରା ବୁଲେଇବେ, ଇଏ ଗୋଟେ ଭାଇ। ଆଉ ତ
ମୋ ନାଁ କାଦମ୍ବିନୀ ପାତ୍ର, ଆମ ଘର ପଟିଆ। ଆମେ ବର୍ତ୍ତମାନ ହାଇଦ୍ରାବାଦରେ ରହୁଛୁ। ବୋଲବମ ପାଇଁ ପଦଯାତ୍ରା ଚାଲିଛି ଏଠି ଆମର। ସମସ୍ତେ ଗ୍ରାମବାସୀ ଆମର ଏକାଠି ହେଇକିରି ଆମେ ବୋଲବମ ପାଣି ଭାର ନେଇକିରି ବର୍ତ୍ତମାନ ଯିବୁ। ଆପଣମାନଙ୍କୁ ଅନୁରୋଧ ରହିଲା ଯେ ଆପଣ ବି ମହାଭୋଳା ଶଙ୍କର ଶିବଙ୍କୁ ଡାକନ୍ତୁ, ସେ ଆପଣଙ୍କ ନିଶ୍ଚୟ ଡାକ ନିଶ୍ଚିନ୍ତ ଶୁଣିବ। କାହିଁକିନା ଏଇଟା ହର ହର ମହାଦେବଙ୍କର ଶଙ୍କରଙ୍କର ଚାଲିଛି ପାଣି ଭାର ଶ୍ରାବଣ ମାସରେ, ଏଠି ଲାଗିଛି ଭକ୍ତଙ୍କର ଭିଡ଼। ଏତିକି ଅନୁରୋଧ କରୁଛି ଆପଣମାନଙ୍କୁ। ଜୟ ଭୋଳା ଶଙ୍କର।
सबको कावड़ी यात्रा का शुभकामनाएं। लास्ट 3 ईयर से ये विजय पद में चल रहा सो ये कार्यक्रम है, ये चौथी साल अभी शुरू होने वाला है। ये ओरिया कावड़ी यात्रा खानापुर से लेके मंचेरियल महादेव मंदिर तक जाता। ये बहुत पीसफुल और भक्ति श्रद्धा से इन लोग कर रहे हैं। ये ऐसी आगे आते सौ साल और आते सौ काल में भी एकजुट रह के इन लोग आगे बढ़ के पीसफुल्ली कर लेना बोल के हमारा तरफ से कामना।
सर,
हर किसी को गुड मॉर्निंग। अपने पास ये गंडीपेट तालाब है। तालाब में इन लोग जल लेके पूजा वगैरह करके अपने मंचिरेवाला टेम्पल को लेके जाके जला पादम करते हैं, विशेष करते हैं। अभी ये 3 साल से चल रहा, अभी आपके साल ग्रैंड कर रहे जैसा है। और क्या है, భక్తి శ్రద్ధలతోటి చేస్తున్నారు और अच्छा करेंगे और सब मिलके करेंगे।
सही है। ଆଉ ଟେଷ୍ଟ ହଁ।
କେବେ ସେ ଲିଙ୍ଗରାଜ, କେବେ ସେ ସର୍ପରାଜ, କୋଉଠି ଲୋକନାଥ, କୋଉଠି ପଶୁନାଥ, ଆରଡ଼ି ବାବା ମଣି।